ଖଣି ଖାଦାନ ଭରା କେନ୍ଦୁଝରରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଜନନୀ ଏକ୍ସପ୍ରେସ୍। ସ୍ୱାସ୍ଥ୍ୟ ସେବା ପାଇବାରୁ ଖଟିଆରେ ମହିଳାଙ୍କୁ 2 କିଲୋମିଟର ବୋହି ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଛି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତର ଲୋଟାପାଣି ଗାଁରୁ ଏଭଳି ଅଭାବନୀୟ ଖବର ରହିଛି। ସୂଚନା ଅନୁସାରେ ଲୋଟାପାଣି ଗାଁର ବିପିନ ମୁଣ୍ଡାଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ତାଙ୍କୁ ହେବା ପରେ ଜନନୀ ଏକ୍ସପ୍ରେସକୁ ଫୋନ୍ କରି ଡାକିଥିଲେ। ହେଲେ କଚା କାଦୁଅ ରାସ୍ତା ଯୋଗୁଁ ଗାଁଠାରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଏହାପରେ ଗ୍ରାମବାସୀ ପ୍ରସୂତିଙ୍କୁ ଏକ ଖଟିଆରେ ବୋହି ଆମ୍ବୁଲାନ୍ସଟି ଅଟକିଥିବା ସ୍ଥାନ ଯାଏ ଆଣିଥିଲେ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାର ଏକାଧିକ ଖଣି ଖାଦାନ କାରଖାନା ରହିଛି। ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ଏପରିକି ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ରହିଛି। ହେଲେ ସ୍ୱାଧୀନତାର 70 ଦଶକ ପରେ ବି ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଜଣେ ପ୍ରସୂତିଙ୍କୁ 2 କିଲୋମିଟର ଖଟିଆରେ ବୁହା ହୋଇ ଯିବାକୁ ପଡୁଛି। ଖଣି ଖାଦାନ ଭରା କେନ୍ଦୁଝରରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଜନନୀ ଏକ୍ସପ୍ରେସ୍। ସ୍ୱାସ୍ଥ୍ୟ ସେବା ପାଇବାରୁ ଖଟିଆରେ ମହିଳାଙ୍କୁ 2 କିଲୋମିଟର ବୋହି ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଛି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତର ଲୋଟାପାଣି ଗାଁରୁ ଏଭଳି ଅଭାବନୀୟ ଖବର ରହିଛି। ସୂଚନା ଅନୁସାରେ ଲୋଟାପାଣି ଗାଁର ବିପିନ ମୁଣ୍ଡାଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ତାଙ୍କୁ ହେବା ପରେ ଜନନୀ ଏକ୍ସପ୍ରେସକୁ ଫୋନ୍ କରି ଡାକିଥିଲେ। ହେଲେ କଚା କାଦୁଅ ରାସ୍ତା ଯୋଗୁଁ ଗାଁଠାରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଏହାପରେ ଗ୍ରାମବାସୀ ପ୍ରସୂତିଙ୍କୁ ଏକ ଖଟିଆରେ ବୋହି ଆମ୍ବୁଲାନ୍ସଟି ଅଟକିଥିବା ସ୍ଥାନ ଯାଏ ଆଣିଥିଲେ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାର ଏକାଧିକ ଖଣି ଖାଦାନ କାରଖାନା ରହିଛି। ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ଏପରିକି ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ରହିଛି। ହେଲେ ସ୍ୱାଧୀନତାର 70 ଦଶକ ପରେ ବି ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଜଣେ ପ୍ରସୂତିଙ୍କୁ 2 କିଲୋମିଟର ଖଟିଆରେ ବୁହା ହୋଇ ଯିବାକୁ ପଡୁଛି।